ବର୍ଷା ଅନୁଭବଙ୍କ ବିଷୟରେ ଆସିଲା ରାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର, ଯାହାକି ସୂଚନା ଆସୁଛି ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ତାଙ୍କ ଶୁଣାଣି ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ହେବ ଏବଂ ଖୁବ୍ ଶୀଘ୍ର ଯାହା ଶୁଣାଣି ହେବ, କୋର୍ଟ ରାୟ ଯାହା ଆସିବ, ତାହା ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ସପକ୍ଷରେ ଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଓ ଅନୁଭବଙ୍କ ବିବାଦ ଚାଲିଛି କୋର୍ଟରେ। ସେମାନଙ୍କ ପାରିବାରିକ କଳି ଏବେ ଘରୁ ବାହାରି ଦାଣ୍ଡରେ ବର୍ତ୍ତମାନ ସମୟରେ ଗଡ଼ୁଛି ଏବଂ ପୁଣି ଥରେ ଯାଇ ପହଞ୍ଚିଛି କୋର୍ଟରେ। ତେବେ ଯାହା ଜଣାପଡ଼ିଛି, କୋର୍ଟରେ ଖୁବ୍ ଶୀଘ୍ର ସେମାନେ ଏକାଠି ହେବେ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ଏକାଠି ହୋଇ ପୁଣି ଥରେ ସଂସାର କଲେ ବର୍ତ୍ତମାନ ସମୟରେ ଖବର ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। କାହିଁକି ନା ବହୁତ ଦିନ ପରେ ସେମାନଙ୍କର ପ୍ରିୟର ହିରୋ ଏବଂ ହିରୋଇନ୍ ବର୍ତ୍ତମାନ ସମୟରେ ଏକାଠି ହେବେ ଏବଂ ପୁଣି ଥରେ ସେମାନେ ମିଶିକରି ବଡ଼ ପରଦାରେ ଆସିବେ ବୋଲି ସମସ୍ତେ ଏବେ ଆଶା ରଖିଛନ୍ତି। ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କେତେ ଖୁସି ଅଛନ୍ତି ବର୍ଷା ଅନୁଭବକୁ ନେଇ ଏବଂ ତାଙ୍କୁ କେତେ ଭଲ ପାଆନ୍ତି, ଆପଣ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।